ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏ ରେସିପିଟି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଭେଜ୍ ହେଇଥିବେ ତ ତାଙ୍କ ପାଇଁ ଏ ରେସିପିଟି ପୁରା ସୁପର ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପନିର ନେଇଯାଇଛି ଆଉ ତାକୁ ଗ୍ରେଟ୍ କରିଦେଇଛି। ଦେଖନ୍ତୁ, ମୁଁ ଏପରି ଗୋଟେ ସରୁ ଗ୍ରେଟରରେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେଇଛି। ଏବେ ଆମେ ଏଥିରେ ଦେବା କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଯାଇଛି, 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏବେ 1 ଚାମଚ ଏଥିରେ ମଇଦା ଦେଇଛି। ଆପଣ ଯେତିକି ପନିର ନେଇଥିବେ ସେଇ ଅନୁସାରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଏଥିରେ ମିକ୍ସ କରିନେବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଆଉ ଯେଉଁ ମଇଦା ଦେଇଥିଲେ ତାକୁ ସବୁକୁ ଭଲ ଭାବରେ ଏଠି ଚକଟିକି ଆମେ ଏଇ ଯେଉଁ ପନିରଟା ସଫ୍ଟ ବନେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ଗୋଟେ do ଟାଇପ୍ର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ତାର ଆମେ 1/4 ନେଇଯିବା ପନିର। ଦେଖନ୍ତୁ, ଅଧାରୁ ଟିକିଏ ଅଧିକ ରଖିକି ଆମେ ନେଇଯିବା। ଆଉ ଏଇଟା ତାକୁ ଭଲ ଭାବରେ ଆଉ ଥରେ ଟିକେ ସ୍ମୁଥ୍ କରିଦେବା। ଆଉ ଏଇଟା କଲର୍ ପାଇଁ ଏଠି ମୁଁ ହଳଦୀ ଦେଇଛି। ଆପଣ ଚାହିଁଲେ ଫ୍ରୁଟ୍ କଲର୍, ହଳଦୀ କଲର୍ ଦେଇପାରିବେ। ମୁଁ କିନ୍ତୁ ଏଠି ହଳଦୀ ଦେଇଦେଇଛି। ଏବେ ହଳଦୀ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଏଠି ହଳଦୀକି ଭଲ ଭାବରେ ଚକଟି ନେଇଛି ପନିର ସାଙ୍ଗରେ। ଦେଖନ୍ତୁ, କଲର୍ଟା କେମିତି ହଳଦିଆ କଲର୍ ଆସୁଛି। ଏଇଟା ଆମେ କେଶର କରିବା। ସେଥିପାଇଁ ମୁଁ ତାକୁ ଛୋଟ ନେଇଯାଇଛି ଗୋଟେ ଗୁଲା ଟାଇପ୍ର, ତାକୁ ଭଲ ଭାବରେ ଗୋଲ କରିଦେଉଛି। ଦେଖନ୍ତୁ, ଏପରି ଯେମିତି କେଶରରେ କେଶରଟା ଥାଏ ଗୋଲ ହେଇକି ଛୋଟ। ଦେଖନ୍ତୁ ଏପରି। ଆପଣଙ୍କ ଯଦି ପନିର ଫାଟୁଥିବ, ତାହେଲେ ଆଉ ଟିକେ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏପରି ମୁଁ 6ଟି ଗୋଲ କରିକି ନେଇଯାଇଛି ପନିର। ଏବେ ଦେଖନ୍ତୁ, ଏବେ ଯେଉଁ ଆମେ ଅଲଗା ପନିର ରଖିଥିଲେ ତାକୁ ଆମେ ଭଲ ଭାବେ ତାକୁ ଆଉ ଥରେ ଟିକେ ହାତରେ ସ୍ମୁଥ୍ କରିଦେଉଛି ଚକଟିକି। ଏବେ ଆମେ ତା ଯେଉଁ ଉପରେ ଧଳାର ଲେୟାରଟା ଥାଏ, ସେଇଟାକୁ ଆମେ ତିଆରି କରିବା। ଦେଖନ୍ତୁ, ହାତରେ ଏହିପରି ପୁରା ତାକୁ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ମଝିରେ ଯେଉଁ ରଖିଥିଲେ ପନିରଟା, ସେଇଟା ଦେଇଦେବା। ଏଇଟା ଅଣ୍ଡା କେଶର। ଏବେ ଆମେ ତାକୁ ଫିଲ୍ କରିଦେବା। ଦେଖନ୍ତୁ, ଏପରି ସବୁତିକ ଫିଲ୍ କରିକି ଆମେ ଅଣ୍ଡାର ସେପ୍ ବନେଇଦେବା ଓଭାଲ୍ ସେପ୍ରେ। ଏବେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ସେପ୍ଟା ପୁରା ଭଲ ଭାବରେ ବନେଇ ନେଇଛି। ଦେଖନ୍ତୁ, ସେହିପରି ଆମେ ସବୁଗୁଡ଼ିକ ଅଣ୍ଡା ସେପ୍ କରିକି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ସବୁ ପନିର ଅଣ୍ଡା ପ୍ରସ୍ତୁତ କରିଦେଇଛି। ଏବେ ଆମେ ଉପରେ ଏଥିରେ ଟିକେ କର୍ଣ୍ଣଫ୍ଲାୱାର 1 ଚାମଚ ଦେଇଦେବା, କାହିଁକିନା ଆମେ ଯେତେବେଳେ ଛାଣିବା ସେଇଟା ଫାଟିବନି ଆଉ ଲାଗିବନି କେଉଁଥିରେ। ସେଇଥିପାଇଁ ଆମେ ତାକୁ ଟିକେ କର୍ଣ୍ଣଫ୍ଲାୱାରରେ କୋଟିଂଟା ଦେଇଦେବା, ପତଳା କୋଟିଂଟେ କର୍ଣ୍ଣଫ୍ଲାୱାରରେ ଦେଇଦେବା। ଏବେ ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲାୱାର ଦେଇଥିଲି ତାକୁ ଗୋଟେ ଗୋଟେ କରିକି ଭଲ ଭାବରେ କୋଟିଂଟା ଦେଇଦେବା। ଦେଖନ୍ତୁ, ଏପରି ହାତରେ ପୁରା ଚାରିପଟୁ ଯେମିତି ପନିରରେ କର୍ଣ୍ଣଫ୍ଲାୱାରଟା ଲାଗିଯିବ, ସେଭଳି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ କର୍ଣ୍ଣଫ୍ଲାୱାର କୋଟିଂ କରିଦେଇଛି ପନିରରେ। ଏବେ ଆମେ ତାକୁ ଛାଣିକି ପ୍ରସ୍ତୁତ କରିବା। ଏବେ ଆମେ ତାକୁ ଉପର ଟିକେ ଝାଡ଼ିଦେବା। ଦେଖନ୍ତୁ, ଏପରି ଯଦି ଅଧିକ ଲାଗିଥିବ ବି ଯେ କର୍ଣ୍ଣଫ୍ଲାୱାର ବାହାରିଯିବ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଠି ମୁଁ କରେଇ ବସେଇ ଦେଇଛି। ଏବେ ତେଲ ଗରମ ହେଲା ପରେ ଆମେ ଏବେ ପନିର ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମରେ ରଖିବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ଭଲ ଭାବରେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଦେଇଦେଇଛି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ବି ଦେଇପାରିବେ। ମୁଁ ଦୁଇଟା କରିକି ଏଥିରେ ଛାଣୁଛି। ଏବେ ତାକୁ ଟିକେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏପଟ ସେପଟ କରିକି ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ତଳ ପଟୁ ହେଇ ଆସିଲାଣି। ଆପଣ 2 ମିନିଟ୍ ପରେ ଲେଉଟେଇବେ, କାହିଁକିନା ଜଲ୍ଦି ହେଇଯିବ, ବେଶୀ ସମୟ ରଖିବେନି, ନହେଲେ ତାତିଯିବ। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆଉ ଟିକେ ସମୟ ହେବ ଦୁଇ ପଟୁ ହେବା ପାଇଁ ଭଲ ଭାବରେ। ଏବେ ଆମେ ତାକୁ ଛାଡ଼ିଦେବା ଭଲ ଭାବରେ ହେବା ପାଇଁ। ଏବେ ଦେଖନ୍ତୁ, ଦୁଇ ପଟୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି।
ଏମିତି ହିଁ ହେବ। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, ମୁଁ କିଛି ମସଲା ପ୍ରସ୍ତୁତ କରୁଛି। ଏଠି ଟମାଟୋ ନେଇଯାଇଛି, ଏଠି ଅଦା ନେଉଛି, ରସୁଣ ନେଉଛି ଆଉ ଡାଲଚିନି ଆଉ ଗୁଜୁରାତି ନେଉଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି ଆଉ ତେଲ ଗରମ ହେବା ପାଇଁ ଦେଇଦେଇଛି। ଏବେ ଆମେ ପିଆଜ ଦେବା। ମୁଁ ପିଆଜ ମିଡ଼ିୟମ୍ ସାଇଜ୍ 2ଟା ପିଆଜ କାଟିକି ରଖିଛି, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଏପରି, ଆଉ ତାକୁ ଛାଡ଼ିଦେବା, ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାକେ ଭାଜି ନେବା ତାକୁ। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଟମାଟୋ ଆଉ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ପିଆଜ ସାଙ୍ଗରେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଏପରି। ଆପଣମାନେ ପନିରର ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ନିଶ୍ଚିନ୍ତ ଥରେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମସଲା ବି ଏଠି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଚାରିପଟୁ କେମିତି ପୁରା ତେଲ ବାହାରି ଆସିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏଠି ମୁଁ ସବୁ ମସଲା ଦେଇଦେଇଛି। ମସଲା ଦେଇକି ଏଠି ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏପରି ଭଲ ଭାବରେ ମସଲା ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଦେଖିକି ଆପଣ ଦେବେ, ବେଶୀ ଏଇଟା ଝୋଳ ହେବନି କି ବେଶୀ ବହଳିଆ ହେବନି, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ପାଣିଟା ଯେମିତି ଭଲ ଭାବରେ ଫୁଟିଯିବ। ଏବେ ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଅଣ୍ଡା ପନିର କରିକି ରଖିଥିଲେ ତାକୁ ଦେଇଦେବା। 4ଟା ପନିର ଦେଉଛି, ଆଉ 2ଟା ଫାଳ କରିକି ରଖିଛି, ତା ଉପରେ ଆମେ ମସଲା ଦେବା। ଏଇ 4ଟା ମୁଁ ଦେଇଛି, ତାକୁ ଆମେ ମସଲା ସାଙ୍ଗରେ ଦେବା। ମୁଁ 2 ପ୍ରକାର କରିଦେଇଛି। ଦେଖନ୍ତୁ, ଏବେ ଆମେ ତାକୁ ମସଲା ସାଙ୍ଗରେ ଟିକେ ଫୁଟେଇ ନେବା। 2ରୁ 3 ମିନିଟ୍, ବେଶୀ ଫୁଟେଇବେନି। ମସଲା ସାଙ୍ଗରେ ଟିକେ 2 ମିନିଟ୍ ଫୁଟେଇଦେବା। ଏବେ ଦେଖନ୍ତୁ, ମସଲା କେମିତି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କଲର୍ କେମିତି ପୁରା ଅଲଗା ପଳେଇ ଆସିଛି, ମାନେ ମସଲା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍ରେ ତାକୁ ସଜେଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ରଖିଦେଇଛି। ସେଥିରେ ଏବେ ମୁଁ ଆଗ ଗ୍ରେଭିକୁ ଦେଉଛି। ଦେଖନ୍ତୁ, ଏପରି ଆଗ ପ୍ରଥମେ ଗ୍ରେଭି ଦେଇଦେଉଛି। ତାପରେ ମୁଁ ଏଠି ଯେଉଁ 2ଟା ରଖିଥିଲି ତାକୁ ଫାଳ କରିକି, ମଝିରୁ ଫାଳ କରି କାଟି ନେଇଛି। ଦେଖନ୍ତୁ, ତାକୁ ଆମେ ସଜେଇଦେବା ଉପରେ। ଏଠି କାଟିଲେ ସେ ଗୋଟେ ଟିକେ ଫାଟି ଯାଇଛି, କିନ୍ତୁ ଚଳିବ। ଏବେ ଆମେ ତା ଉପରେ ଗ୍ରେଭି ଦେବା। କିଛି ତଳେ ଗ୍ରେଭି ଦେଇ ଦେଇଥିଲା, ଏବେ ଉପରେ ଟିକେ ଗ୍ରେଭି ଦେବା। ଦେଖନ୍ତୁ, ଏପରି ଉପରେ ଟିକେ ଗ୍ରେଭି ଦେଇଦେବେ। ଆପଣ ଚାହିଁଲେ ଏଇ ପ୍ରକାର କରିପାରିବେ, ନହେଲେ ଆମେ ଯେମିତି ମସଲା ଫୁଟିଲା ଟାଇମ୍ରେ ଆମେ ଯେଉଁ ପନିର ବଲ୍ କରିଥିଲେ ତାକୁ ଦେଇକି ଫୁଟେଇ ଦେଇଥିଲେ, ସେହିପରି କରିପାରିବେ। ନହେଲେ ଏମିତି ଫାଳ ରଖିକି ତାକୁ ତା ଉପରେ ଗ୍ରେଭି ଦେଇକି ବି କରିପାରିବେ। କିନ୍ତୁ ଏଇ ମସଲାଟା ଆପଣମାନେ ସାଙ୍ଗେ ସାଙ୍ଗେ କରିକି ଖାଇବେ କରିକି, ତାହେଲେ ଭଲ ଟେଷ୍ଟ ଲାଗିବ। କରିକି ରଖିଦେଲେ ଭଲ ଲାଗିବନି। ଆଉ ରୁଟି ପରଟା ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଅଣ୍ଡା ପନିର ରେସିପିଟି। ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।